ଆଗରୁ ଶହ ଶହ ଗୋରୁ ଗାଡ଼ି ରାଜରାସ୍ତାରେ ଯାଉଥିଲା, ଠୁସି ଠୁସିକି ଗୋବଂଶ ନେଉଥିଲେ। ମୁଁ ଜଣେ ଗୋରକ୍ଷକ। ଓଡ଼ିଶାରେ ସର୍ବାଧିକ ଯଦି ଗୋରୁ ଗାଡ଼ି କେହି ଧରିଥିବା ଜଣେ ଗୋଭକ୍ତ କେହି ଜଣେ ଅଛି, ସେ ହେଉଛନ୍ତି ମୁଁ ନିଜେ। ମୁଁ ଗର୍ବ କରିକି କହୁଛି। ଆଉ ମୋର ଟିମ୍ ଏତେ ସଶକ୍ତ ସବୁ ଜାଗାରେ। ବାଲେଶ୍ୱର ଏମିତିକା ଦବଦବା ଅଛି, ଆପଣ ଜାଣିଥିବେ, ଯେତେ ଗୋରୁ ଗାଡ଼ି ଆସିବ ବାଲେଶ୍ୱରରେ ତାକୁ ନିଶ୍ଚିତ ଆମେ ଧରିବୁ, ଛାଡ଼ିବୁନି। ତେଣୁ ଆମକୁ ବହୁତ ଲୋକ ବି ଆଙ୍ଗୁଳି ଉଠାନ୍ତି। କିଛି ହିନ୍ଦୁ ଲୋକ ବି ଅଛନ୍ତି, କିଛି ଯେଉଁମାନେ ପେଟ ସେଇଥିରୁ ରୋଜଗାର କରନ୍ତି, କିଛି ରାଜନେତା, ରାଜନେତାଙ୍କର ଦଲାଲ ଯେଉଁମାନେ ପିଏ ହିସାବରେ ରହିଛନ୍ତି। ଆଉ ତେଣୁ ସେମାନଙ୍କର ବି ପେଟକୁ ଦୁଃଖ ହେଉଛି। ତେଣୁ ସେମାନେ ବି ଆମ ବିରୁଦ୍ଧରେ ସବୁବେଳେ ଲାଗନ୍ତି। କିନ୍ତୁ ଆମକୁ କିଛି ଭୂକମ୍ପ ନାହିଁ। ଭଗବାନଙ୍କର ଆଶୀର୍ବାଦ ଯାହା ଉପରେ ରହିଛି, କୃପା ରହିଛି, ସେମାନଙ୍କର କିଛି ହେବନି। ଦେଖନ୍ତୁ, ଆଗରୁ ଶହ ଶହ ଯାଉଥିଲା, ବର୍ତ୍ତମାନ 10 20 ଯାଉଛି। ସରକାର ଇନିସିଏଟିଭ ନେଉଛନ୍ତି ଧୀରେ ଧୀରେ। ଖାଲି ଗୋହତ୍ୟା ବନ୍ଦ ମାନେ ନିଏ ଚାବି ମାରିଦେଲେ ହବନି। କରିବା ପାଇଁ ହେଲେ ତାର ବିକଳ୍ପ ଦରକାର ଯେ କ'ଣ କଲେ ଗୋହତ୍ୟା ବନ୍ଦ ହେଇଯାଇପାରିବ। ଗୋ ହତ୍ୟା ପାଇଁ ସେ ଗୋରୁ ଦଉଛି କିଏ, ସେ କାହିଁକି ଦଉଛି, ତାର କ'ଣ ପ୍ରୋବ୍ଲେମ ଅଛି, ଗୋରୁ ସେ କେମିତିକା ପୁଣି ଘରକୁ ରଖିବ। ଯେମିତିକା ବର୍ତ୍ତମାନ ଆମେ କହୁଛୁ ଘର ଆପସି, ଆମର ହିନ୍ଦୁ ଲୋକ ଚାଲି ଯାଇଥିଲେ ଅନ୍ୟ ଧର୍ମକୁ, ଆମେ ତାଙ୍କୁ ଆପସ କରୁଛୁ। ସେ କାହିଁକି ଯାଇଥିଲେ ତାଙ୍କ ଦୁଃଖ ବୁଝୁଛୁ। ସେଇଭଳିଆ ଆପଣ ଚିନ୍ତା କରନ୍ତୁ ଯେ ସେ ଗୋରୁ କାହିଁକି ବିକି ଦେଇଛି। ଯଦି ସେ ଗୋରୁ ରଖିବାର କ୍ଷମତା ତାଙ୍କ ରୁହନ୍ତା, ଗୋରୁ ରଖିବା ଦ୍ୱାରା ଯଦି ସ୍ୱାବଲମ୍ବୀ ସେ ହେଇପାରିବ, ତାହେଲେ ଅଟୋମେଟିକାଲି ଗୋଟେ କ'ଣ 50ଟା ଠୁସି ଠୁସିକି ତା ଘରେ ରଖିବ, କାହିଁ ରୋଜଗାରଟା ପାଇବ। ସରକାର ସେ ଦିଗରେ ଚିନ୍ତା କରୁଛନ୍ତି। ସରକାରଙ୍କ ଚିନ୍ତାଧାରା ଟିକେ ବ୍ରେନି। ସେମାନେ ବହୁତ ଗୁଣୀ ମହାତ୍ମା ଅଛନ୍ତି ଯେଉଁମାନେ ସରକାରଙ୍କୁ ଆଇଡ଼ିଆ ଦେଉଛନ୍ତି। ଜଲ୍ଦିର କାମ ହେଉଛି ଶୈତାନର, ଧୀରେ ଧୀରେ କାମ ହେଉଛି ଭଗବାନଙ୍କର। ତେଣୁ ଆମ ଧର୍ମକୁ ନେଇକି ଏ ସରକାର ଚାଲିଛି। ଆମେ ଯଦି ଆଇଲେ ନରେନ୍ଦ୍ର ମୋଦି ସରକାର, ତୁରନ୍ତ ଚାବି ମାରି ଦିଅନ୍ତୁ, ତୁରନ୍ତ ଚାବି ମାରି ହବନି ଆଜ୍ଞା। ଏଠି ସମ୍ବିଧାନକୁ ନେଇକି ବି କାମ କରିବାକୁ ପଡୁଛି। ଖାଲି ଆମ ମନୋଭାବକୁ ନେଇ, ଧର୍ମଶାସ୍ତ୍ରକୁ ନେଇକି କରିହେବନି। ଧୀରେ ଧୀରେ ସବୁ ଜିନିଷ ହେଉଛି। ଆପଣ ଦେଖିଥିବେ, ଅନୁପ୍ରବେଶକାରୀଙ୍କୁ ବର୍ତ୍ତମାନ ଧୀରେ ଧୀରେ ତଡ଼ିବାର ଆରମ୍ଭ ସରକାର ନେଇଛନ୍ତି। ସବୁ ଉଦ୍ଦେଶ୍ୟକୁ, ସବୁ କାର୍ଯ୍ୟକୁ ଯଦି ଏକାଥରେ ଆରମ୍ଭ କରିଦେବା, ତାହେଲେ ସମସ୍ୟାକୁ ସମାଧାନ କରିହେବନି। ତେଣୁ ଧୀରେ ଧୀରେ ସରକାର କରୁଛନ୍ତି। ମୋ ମତରେ ମୁଁ ଦେଖୁଛି ଯାହା କରୁଛନ୍ତି ଠିକ୍ କରୁଛନ୍ତି। ବାକି ବର୍ତ୍ତମାନ ଆନ୍ଦୋଳନ ଆମ ଭାଇମାନେ କରୁଥିଲେ ଗୋ ସୁରକ୍ଷା ପାଇଁ, କିଛି ଆଇନ ପାଇଁ, ସେଟା ପ୍ରଥମରୁ କରିଛନ୍ତି। ଆମର କଟକର ଭାଇମାନେ ଆମ ସନ୍ତୋଷ ଭାଇଙ୍କୁ, ଖଟୁଆ ଭାଇଙ୍କୁ ନୀଳଗିରି ବିଧାୟକ ଦେଇଥିଲେ। ମୁଁ ବି ବିଧାୟକ ସହିତ, ସେ ଆମ ପ୍ରେସିଡେଣ୍ଟ, ମୁଁ ତାଙ୍କ ସହିତ କଥା ହେଇଥିଲି। କିଛି ଆଇନର ବ୍ୟବସ୍ଥା ରହିଛି, ଆମେ ଲେଖି କିଛି ଦେଇଥିଲୁ। ସେଇଟା ବିଧାନସଭାରେ ବିଧେୟକ ଆସିବ। ବିଧେୟକ ଆସିଲେ ଆଇନ ହେବ, ଆଇନ ହେଲା ପରେ ପାସ୍ ହେବ। ସମୟ ଲାଗିବ ଆଜ୍ଞା, ସବୁ ଜିନିଷରେ କରିବା ପାଇଁ ସମୟ ଲାଗୁଛି। ଏଥିରେ ଆମର ଯେଉଁ ନେତାମାନେ ଅଛନ୍ତି ବିଧାନସଭାରେ ବିଜେପି ଦଳର, ସେମାନେ ବି ବିରୋଧୀ ଦଳର ନେତାମାନଙ୍କୁ କନଭିନ୍ସ ଅଲରେଡ଼ି କରିସାରିଲେଣି। ସମସ୍ତେ ସମୂହ ଭାବରେ ଏ ଆଇନକୁ ସମର୍ଥନ ଦେଉଛନ୍ତି। ଖୁବ୍ ଶୀଘ୍ର ମୁଁ ଆପଣଙ୍କୁ ଶୁଭ ଖବର ପାଇବେ, ଆପଣ ଶୁଭ ଖବର। ଖୁବ୍ ଶୀଘ୍ର ଏ ଗୋହତ୍ୟା, ଗୋଚାରଣ ଆଇନ ବାହାରିବ। ନିଶ୍ଚିତ ଭାବରେ ଆମେ ସବୁ ଖୁସି ହେବା।